ବାଲେଶ୍ୱରସ୍ଥିତ ଫକୀରମୋହନ ମହାବିଦ୍ୟାଳୟ ପୁରାତନ ଛାତ୍ର ସଂସଦର 30ତମ ବାର୍ଷିକ ଉତ୍ସବ ମହାସମାରୋହରେ ଅନୁଷ୍ଠିତ ହୋଇଯାଇଛି। ଏହି ଉତ୍ସବରେ ମୁଖ୍ୟ ଅତିଥି ଭାବେ ବିଶିଷ୍ଟ ସାରସ୍ୱତ ସାଧକ ଦାସ ବେଣ୍ଡଭୋଟ ଯୋଗଦେବା ସହ ସାହିତ୍ୟର ବିଭିନ୍ନ ଦିଗ ଉପରେ ଆଲୋକପାତ କରିଥିଲେ। ଏହି ଅବସରରେ ଭୁବନେଶ୍ୱରସ୍ଥିତ ଏମ୍ସର କର୍କଟ ରୋଗ ବିଶେଷଜ୍ଞ ତଥା ବାଲେଶ୍ୱର ଏମ୍ସ ସାଟେଲାଇଟ୍ ସେଣ୍ଟରର ଅଧ୍ୟକ୍ଷ ଡକ୍ଟର ସରୋଜ କୁମାର ଦାସ ମଜୁମଦାରଙ୍କୁ ଚିକିତ୍ସା ବିଜ୍ଞାନରେ ପାରଦର୍ଶିତା ପାଇଁ ସମ୍ମାନିତ କରାଯିବା ସହ ସାଂସଦ ପ୍ରତାପ ଷଡ଼ଙ୍ଗୀ, ଡକ୍ଟର ସୁଧାଂଶୁ ପରିଡ଼ା, ପ୍ରଫେସର ଜୟଗୋପାଳ ଜେନାଙ୍କୁ ସମ୍ମାନିତ କରାଯାଇଥିଲା। ଏହି ଉତ୍ସବରେ ସ୍ୱାସ୍ଥ୍ୟଭିତ୍ତିକ କାର୍ଯ୍ୟକ୍ରମ ସହ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା।
ସମ୍ରାଟ ବ୍ୟାସକବି ଫକୀରମୋହନଙ୍କୁ ସଶ୍ରଦ୍ଧ ପ୍ରଣାମ ଜଣାଇ ଆଜିର ଏ ଉତ୍ସବକୁ ଆପଣମାନଙ୍କୁ ସ୍ୱାଗତ କରୁଛି।
ଟିକେ ବୁମ୍ ଉଠାଅ କଣ୍ଡରୁ ସମସ୍ତେ। ଉଠେଇଲ। ରୁହ ରୁହ ରୁହ। ସାର୍, ଟିକେ ପରିଚୟ।
ଫକୀରମୋହନ ମହାବିଦ୍ୟାଳୟ
ମୁଁ ହେଉଛି ଡାକ୍ତର ସରୋଜ କୁମାର ଦାସ।
ପ୍ରତ୍ୟେକ ବାଲେଶ୍ୱରବାସୀଙ୍କର ଗର୍ବ ଓ ଗୌରବର ଅନୁଷ୍ଠାନ।
ଏମ୍ସରେ ପ୍ରଫେସର ମୁଖ୍ୟ ଅଛି। ମୋ ଘର ହେଉଛି ଭୋଗରାଇ, ବାଲେଶ୍ୱର ଜିଲ୍ଲାରେ।
ପ୍ରାକ୍ ସ୍ୱାଧୀନତା କାଳରେ ପ୍ରତିଷ୍ଠିତ
ସାର୍, ନିଶ୍ଚିତ ଭାବେ ଆପଣ ବାଲେଶ୍ୱର ପାଇଁ ଗର୍ବ ଗୌରବ।
ଏବଂ ଅଳ୍ପ କିଛି ବର୍ଷ ପରେ ଶତାବ୍ଦୀର ଇତିହାସ ରଚନା କରିବାକୁ ଯାଉଥିବା ଏହି ଅନୁଷ୍ଠାନ
ତ ବାଲେଶ୍ୱର ଏଫଏମ୍ କଲେଜରେ ଆପଣ ମଧ୍ୟ ଛାତ୍ର ଥିଲେ। ତ ଏହା ଭିତରେ ଆଜି ପୁଣି ଆପଣ ସେଇଠୁ ସମ୍ବର୍ଦ୍ଧିତ ହେଉଛନ୍ତି, ତ କ'ଣ କହିବେ?
ଉତ୍ତର ଓଡ଼ିଶାର ସମଗ୍ର ଉତ୍ତର ଓଡ଼ିଶାର ଶିକ୍ଷା, ସଭ୍ୟତା ଓ ସଂସ୍କୃତିର ପ୍ରାଣକେନ୍ଦ୍ର।
ପ୍ରଥମେ ତ ଜଗନ୍ନାଥଙ୍କ ପାଖରେ ପ୍ରଣାମ ଜଣାଇବି, କାହିଁ ଏହା ଏକ ଭାଗ୍ୟର କଥା। ଆପଣ ଦେଖିବେ, ଯଦି କ୍ରିକେଟ ଖେଳିକି ଗୋଟେ ଚାରି ଛଅ ମାରିଲା ବେଳକୁ ଲୋକମାନେ ତାଳି ମାରନ୍ତି, ସେଥିରେ ଖେଳାଳି ଖୁସି ହୁଏ।
ଏହି ଗରୀୟସୀ ମାତୃ ଅନୁଷ୍ଠାନର ଏକ ପ୍ରମୁଖ ଅଂଶ ବିଶେଷ
କିନ୍ତୁ ଗ୍ରୀନ୍ ରୁମ୍ରେ ବସି ତାଙ୍କର ଯଦି ସାଙ୍ଗ ଯେତେବେଳେ ଥମ୍ସଅପ୍ ଚିହ୍ନ କଲା, ତାର ଖୁସିଟା ସବୁଠୁ ବଡ଼।
ପୁରାତନ ଛାତ୍ର ସଂସଦ ଆଜି ତାର 30ତମ ବାର୍ଷିକ ଉତ୍ସବକୁ
ସେଇଥିପାଇଁ ଯେଉଁ ଜାଗାରୁ ପାଠ ପଢ଼ିଥିବେ, ସେଇ ଜାଗାରୁ ଯଦି କିଏ ଆପଣଙ୍କୁ କିଛି ବି ଦେଲା ପୁରସ୍କାର କି ଆପଣଙ୍କ କାମକୁ ସେ ପସନ୍ଦ କଲେ, ତାଠୁ ବଡ଼ ଖୁସିର କଥା କିଛି ନାହିଁ।
ଆପଣମାନେ ବରେଣ୍ୟ ଅତିଥି, ବାଗ୍ମୀ ସୁଧୀବୃନ୍ଦ, ସମ୍ବର୍ଦ୍ଧିତ ପ୍ରତିଭା ଏବଂ ସୁଧୀ ଦର୍ଶକ ବୃନ୍ଦ, ମୁଁ ସମସ୍ତଙ୍କୁ ସଂସଦ ତରଫରୁ ଅଭିନନ୍ଦନ ଜଣାଉଛି, ଅଭିବାଦନ ମଧ୍ୟ
ତେଣୁ ମୁଁ ନିଶ୍ଚିତ ଭାବରେ ଏହି ସଂଗଠନକୁ, ଏହି ଫକୀରମୋହନ କଲେଜର ଏଇ ମାଟିକୁ, ଯିଏ ମୋତେ 1983 ମସିହାରେ ଯାହାର ବାସନା ପାଇକି ମୁଁ ଆଜି ପଢ଼ିକି ଏତେ ଉପରକୁ ଆସିପାରିଛି, ସେଇଥିପାଇଁ ନିଜକୁ ଧନ୍ୟ ଭାବୁଛି।
ଏହି ଅନୁଷ୍ଠାନର ସଭାପତି
ଆଉ ଜଗନ୍ନାଥଙ୍କ ପାଖରେ ମଧ୍ୟ ମୋର ପ୍ରଣାମ ଜଣାଉଛି ଯେ ମୋତେ ସୌଭାଗ୍ୟବାନ କରିଛନ୍ତି ଏଇ ବୃତ୍ତି ପାଇବା ପାଇଁ।
ସମ୍ମାନୀୟ ଡାକ୍ତର ପ୍ରଭାତ ଚନ୍ଦ୍ର ଚୌଧୁରୀ।
ସାର୍, ଗୋଟେ
ବ୍ୟୁରୋ ରିପୋର୍ଟ, ପ୍ରୟାଗ ଖବର।